ପୁଷ୍ପା ଝୁକେ ନାଇଁ କେମିତି? ହଁ, ପୁଷ୍ପା ଝୁକେ ଯାଅ।
ଅତି ପ୍ୟାର।
ଅତି ପ୍ୟାର।
ପ୍ୟାର, ହଁ, ସେ ଭାବି ଟିକେ ପଳେଇ ଆସିଲି ଏମିତି।
ବାଟ ଯାକେ ରହିବ, ଘର ପାଖ ତ। ଆଉ କଣ ହରିବୋଲ ପକେଇବ ନା କଣ?
ନାଇଁ, ହରିବୋଲ ଦିଆଯିବ ସଭା ଶେଷରେ। ବର୍ତ୍ତମାନ ଓଡ଼ିଶା ପ୍ରସିଦ୍ଧ ଧବଳେଶ୍ୱର ପୀଠରେ ଆମର ଭାଇମାନଙ୍କର ବ୍ୟାଚ୍ ଫିଷ୍ଟ ହେଲା। ଏହିପରି ଲୀଳା ଲାଗିଥାଉ। ବୋଲ ହରି ହରି।
ହରି ଜୟ ଜଗନ୍ନାଥ। ପୁଣି କେବେ ଆସିଲେ ଦେଖା ସାକ୍ଷାତ ହବ। ଯାହା ହଉ, ଇଏ ଯୋଉ ବନ୍ଧୁ ମିଳନଟା ହୁଏ, ନୂଆ ସମ୍ପର୍କ ଯେମିତି।
ନାଇଁ, ଆସନ୍ତା ବର୍ଷ ଆମେ କରିବା।
ଆସନ୍ତା ବର୍ଷ।
ଭାଇ ପ୍ରଶାନ୍ତ, ଆସନ୍ତା ବର୍ଷ ଡିସେମ୍ବର କିମ୍ବା ଜାନୁଆରୀ।
ପୁଣି ଏକ ନୂଆ ଜାଗା।
ବଟବାରି, ବଟବାରି।
ବଟବାରି। ସନ୍ଧ୍ୟାକାଳୀନ ଦୃଶ୍ୟ ବଢ଼ିଆ ଲାଗୁଛି। ଆମେ ଏବେ ଫେରୁଛେ, ସୂର୍ଯ୍ୟ ଅସ୍ତ ହେଇଯିବେ ଆଉ କିଛି ସମୟ ପରେ। ବାବା ଶ୍ରୀ ଧବଳେଶ୍ୱରଙ୍କ ପୀଠରୁ ଆମେ ବର୍ତ୍ତମାନ ଘରକୁ ଚାଲିଛେ। ବୋଟିଂ ସବୁ ଚାଲିଛି। କ'ଣ ହେଲା? ମାଙ୍କଡ଼ ଭୋଗ ନେଇଗଲା। ଆଉ ନେଇଗଲା ତ ଭଲ ହେଲା, ଆଉ କ'ଣ ଅସୁବିଧା କ'ଣ? ସେ ଯୋଉଟା ଯିବ ଖାଇଲା, ଆଉ କ'ଣ ତା
ମାଙ୍କଡ଼ ଖାଇନି, ଗୋଟେ ଷଣ୍ଢ ବି ସେଠି ଖାଇ।
ଆଉ ଭଲ ହେଲା, ଏ ତ ଭଲ, ଆପଣଙ୍କର ପୁଣ୍ୟ ହେଲା। ଆଉ କ'ଣ ଦାଦା, ମାଙ୍କଡ଼ ଖାଇଲେ ଆଉ ଷଣ୍ଢ ଖାଇଲା ମାନେ ଆଉ କ'ଣ? ହାତରୁ ସମସ୍ତଙ୍କ ହାତରୁ କ'ଣ ନେଉଛନ୍ତି? ଯାଚିଲେ ବି ଖାଇବେନି ସେ। ସେପଟେ ଗୋଟେ ବୋଟଟା ବୋଧେ ଖରାପ ହେଇକି ଡଙ୍ଗାଟା ପଡ଼ିଛି ନା? ହଁ, ଏ ଗୋଟେ ଗୋଟେ ଲୋକ କିଏ ଯାଉଛନ୍ତି ପୋଲରେ, ମୁଁ ନନା ସବୁ ଯାଉଛନ୍ତି। ସେ ବଡ଼ ପାର୍କିଂଟା ବି ଅଛି। ଅଜୟ ଭାଇ, ବହୁତ ମେଳାପି ଲୋକ ଆପଣ, ପୁଣି କେବେ ଆସିଲେ ଆପଣଙ୍କ ସହିତ ଭେଟ ହବ। ଅଜୟ ଭାଇ, ରହିଲୁ। ହଁ, ସବୁ କଳା ଆପଣଙ୍କୁ ଜଣା, ଆଉ ସବୁ କଳା ଜଣା।
କଳାକାର ତ।
କଳାକାର। ସନ୍ଧ୍ୟା ହେଇ ଆସିଲାଣି ସାଙ୍ଗମାନେ, ପାଗା ବଜାରରେ ଆମେ ଆସି ପହଞ୍ଚାଇଛୁ। ଦୋକାନୀ ଭାଇନା କୁଆଡ଼େ ଗଲେଣି? ସନ୍ଧ୍ୟା ହେଇଗଲା, ଚାଲ। ପାନ ଭଙ୍ଗା ହେଉଛି ନା କି? ଏଇ ତ ଦୁନିଆ ସୁଖ ଦୁଃଖର, ସୁଖ ଦୁଃଖ ସମସ୍ତଙ୍କର ଯେମିତି ଲାଗି ରହିଛି, ତା ସହିତ ହସ ମଜା, ପରିବାର ସହିତ ସମୟ ଅତିବାହିତ କରିବା। ଇଏ ଗୋଟେ ଭେରାଇଟିର ତରଭୁଜ, ଇଏ ଟିକେ ଲମ୍ବା ଲମ୍ବା ଅଛି, ଆଉ ଇଏ ଗୋଲ ଭେରାଇଟି ଗୁଡ଼ିକ ଆପଣ ଦେଖୁଥିବେ। ଆଉ ଚାନ୍ଦଳ ମାର୍କେଟ ହେଇଗଲାଣି। କଞ୍ଚା ଡେମ୍ଫ ଯେଉଁଗୁଡ଼ା ସେଇଟା ପାଚିନି ଭଲ କିନି, ସୁଦୁ କଞ୍ଚା। ହଉ ଦଉନ। 20 ଟଙ୍କା ଲେଖା ତରଭୁଜ ଥିଲା, 25 ଟଙ୍କା ଲେଖା କ'ଣ ହେଇଗଲାଣି। ସ୍ଥଳ ବିଶେଷରେ କ'ଣ ସବୁ ରେଟ୍ ରହୁଛି। ଆଉ କ'ଣ ପେଣ୍ଟିଂ ଫେଣ୍ଟିଂ ହେଇ ଏସବୁ ଭ୍ୟାନିଟି ଫ୍ୟାନିଟି। ହଁ, ମେଲଣ ଚାଲିକିରି ଯିବ, କଲପାଟଣା ମେଲଣ ଚାଲିକିରି ଯିବ। ଆଉ ପଇସା ମୋତେ ଦେଲନି, ସବୁ ନେଇଗଲ।
ତମେ ମତେ ଦିଅ।
ଆଉ କ'ଣ ଦେବି?
ଦଉନା।
ତୋ ବା ଦେଇଥିଲି କାଲି ପଇସା ଆଣି, ତୁ ତା ଦେହରେ ରଖିବୁନୁ। ଚାଲ, ଘର ପାଖ ମେଲଣ ବୋଲି ତାଙ୍କର ଏକୁଟିଆ ସବୁ ଚାଲିଲେଣି। ଏ ଲିଟିଲ ଫିଟିଲ କୁଆଡ଼େ ଗଲ?
ତମେ ଆସୁନ ଜଲ୍ଦି।
ତମେ ଚାଲିକି ଯିବ?
ନା, ମୁଁ ଗାଡ଼ି।
ଗାଡ଼ିରେ ଯିବୁ। ଆଉ ଝିଅ କୁଆଡ଼େ ଗଲା? ଯିବୁଲ ଦେଇ ଟିକି ଦେଇ।
ବାବା, ଝିଅ କହିଛି ସେ ଝିଅ କହିଛି ଚାଲି ଚାଲି ଦିଅ, ଅଧ ବାଟେ ବସିକି ଯିବ।
ତମେ ଚାଲିକିରି ଯିବ ନା? ହଁ, ତମେ ଯାଉଛ। ଆଉ କିଏ ଅଛନ୍ତି? ହଁ, ଏଇ ତୁ ଗାଡ଼ିରେ ଯିବୁ? ଆଉ ରୁହ, ମୁଁ ପିନ୍ଧିଦିଏ। ଆମ ଘର ପାଖ ମେଲଣ, ନଟବାବୁ ଆସିଗଲେଣି ବର୍ତ୍ତମାନ। ଧନ ଲିଟିଲ ଚାଲିଛନ୍ତି ପଛରେ, ମାମା ହେରିକା ସବୁ ଆସୁଛନ୍ତି। ଲିଟିଲ, ବହୁତ ଦୋକାନ ପଡ଼ିଛି। ଠୁଙ୍କା ପୁରୀ ଭାଇ ଏପଟରେ କରୁଛନ୍ତି। ବହୁତ ଗୁଡ଼ିଏ ଫୁଡ୍ ଷ୍ଟଲ୍ ପ୍ରତିବର୍ଷ ଆମର ଏ ଘର ପାଖ ମେଲଣରେ ପଡ଼େ। ଏପଟରେ ଚାଟ୍, ଚାଉମିନ। ଆଉ ମେଲଣ ଆସିଲେ ତ ଆମେ ଏଇ ଜିନିଷ ଗୁଡ଼ିକ ବେଶୀ ଦେଖୁ। କ'ଣ ବାଦାମ ଖାଇଲଣି? ଆଉ ତମେ ମୋ ଗୋଷ୍ଠୀର, ଆଉ ମୋର ମଟର ବାଦାମ। ଏପଟରେ ସବୁ ପକୋଡ଼ା ଫକୋଡ଼ା, ସବୁ ଆଇଁଷ ଜିନିଷ ଗୁଡ଼ିକ ସବୁ ପଡ଼ିଛି। ଏପଟରେ ଚାଟ୍ ଘରିକା ପଡ଼ିଛି। ଏରେ ପତି, ଏ ତୁ କାଲି ସେଇଠି ଠିଆ ହେଇଥିଲୁ। କ'ଣ ଖାଇବ? ଗୁପଚୁପ ଖାଇବ? ଏ ଭାଇ, ବଡ଼ ଭାଇ, ନମସ୍କାର, ନମସ୍କାର। ଭଲ। କୋଉଥିରେ ପଢୁଛୁ ବାବା? ତୃତୀୟରେ ପଢୁଛୁ। ଇଏ ଆକୁ ଚିହ୍ନିଛ? ସେ କିଏ? ତମ ଜ୍ୟୋତି ଗୁରୁମାଙ୍କ ପୁଅ ବା ସ୍କୁଲରେ। ଆଉ କେତେବେଳେ ଆଇଲୁଣି? ମଟର ଘରିକା ସବୁ ବିକ୍ରି ହେଉଛି। ମଉସା ପୁରା ବାଦାମ ବସ୍ତା ନେଇଯାଇଛନ୍ତି। ବାଦାମ କିଲୋ କିନା 50-60 ଟଙ୍କା। ଏଇ ଯେଉଁ କଞ୍ଚା ବାଦାମ ବିକ୍ରି ହେଉଛି। ଗୋଟାଏ ଗୋଟାଏ ପଡ଼ିଛି ଏବେ ଗୁପଚୁପ।
ଅନେକ ଲୋକ ଅଛନ୍ତି ତ, ସେ ସମସ୍ତଙ୍କୁ ଦେଇପାରୁନାହାନ୍ତି। ଆଉ ଫଟୋ ଏଇଖିଣା ଖାଉଛନ୍ତି। ସେପଟରେ ମାମା ଘରିକା କୁଆଡ଼େ ଆସିଲେ ତାକୁ ଟିକେ ଉଣ୍ଡାଳିବା। କୋଉଠି ମାମାକୁ ଦେଖିଲେଣି? ମାମା କୋଉ ପଟରେ ଅଛି? ସେଇ ପଟରେ। ଗୁଡ଼ିଏ ଷ୍ଟଲ୍ ସବୁ ଏପଟରେ ପଡ଼ିଛି। ନଟବାବୁ ଆସ। ଠାକୁରଙ୍କ ଫଟୋ ଏପଟରେ, ଆମର ଇମିଟେସନ୍ ଆଉ ଚୁଡ଼ି ଦୋକାନ ଏପଟରେ ଅଛି। କୋଉଠି ସିଏ? ତା ମାମାକୁ ଖୋଜିଲେଣି କୋଉଠି? ଭାଇ ଜୟ ଜଗନ୍ନାଥ। ଭଲ ହଉ, ମେଲଣ ବୁଲ। ଇଏ କୋଉଠି ଦୌଡ଼ି ଯାଉଛନ୍ତି? ଘର ପାଖ ମେଲଣ। ବଢ଼ିଆ ବଢ଼ିଆ ଚୁଡ଼ି ସବୁ ଏପଟରେ ବିକ୍ରି ହେଉଛି, ଭ୍ୟାନିଟି ସବୁ, ମନି ପର୍ସ। ଏଇ ଗୁପଚୁପ ଖାଇବୁ? ଯିବୁ ଯେ, ଏଇ ଗୁପଚୁପ ଖାଇବୁ ଆସ, ଗୁପଚୁପ ଖାଇବୁ ଆସୁନା। ସେ କିଣୁଛନ୍ତି। ଆ ଏଇ ଆ, ଗୁପଚୁପ ଖାଇବୁ ଆସ। ସିଏ ଖାଇସାରିଲେଣି, ତମେ ଖାଇବନି? ଚାଲ, ତମେ ଏଇଠି କିଣାକିଣି କର। କ'ଣ କିଣା ହେଲାଣି? କ'ଣ କିଣା ହେଇଛି? କ'ଣ ଖୁଡ଼ି କ'ଣ କିଣିଛ? ହଉ ଦେଇ ତାର କ'ଣ ନବ ମନି ପର୍ସ କରିକି। କ'ଣ କିଣିବୁ? ଆଁ, ଆମ କୁଣିଆ ସବୁ ଆଇଛନ୍ତି, ନୂଆ କୁଣିଆ ସବୁ। କୁଣିଆ କେବେ ମେଲଣ ଦେଖିନାହାନ୍ତି। ତୁ ଗୋଟେ ବେକାରିଆ କଥା କହୁଛୁ। ଏପଟରେ ଭାଇଙ୍କର ସ୍ପେଶାଲ ଘୁଗୁନି, ସେ ଭାଇଙ୍କ ପାଖରେ ପ୍ରବଳ ଭିଡ଼। ଭାଇନା, ଦୁଇଟା ପାମ୍ପଡ଼ ଦିଅ, ଆମେ ଖାଇବା। ନଟର ମୋର ପାମ୍ପଡ଼ ଖାଇବା। ପୁଅ ଝିଅ ସେପଟରେ ମାମା ପାଖରେ ରହିଲେ। ଆମର ଇଏ ପିଲାମାନେ ସବୁ ଏଇନା ଗୁପଚୁପ ଖାଇବା। ଏଇ ଯିଏ ଯେତେ ଖାଇବା କଥା ଖାଅ ସେପଟେ ଯାଇ। ଏପଟରୁ ଆମେ ବନ୍ଦ କରିବା। ଆଉ ପିଲାମାନେ ସେପଟେ ଆମର ଗୁପଚୁପ ସବୁ ଖାଇଲେଣି। ଆଉ କ'ଣ ଟିକେ ଖିଆ ଖେଇ କରି ଯିବା। ସାଂସ୍କୃତିକ କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହେବ? 8ଟା। ଟ୍ୟୁନିଂ ବାଜିଲାଣି ଶ୍ରୀ ହନୁମାନ ଚାଳିଶା। ହଁ, 8ଟା ବେଳେ। କାହ୍ନା ବାବୁ କୁଆଡ଼େ ଗଲେ? ଗୁନା ବାବୁ କୁଆଡ଼େ ଗଲେ ସବୁ? ଏ ଘର ପାଖ ମେଲଣ, କିଏ କେତେବେଳେ ଆସିବ। ଆଉ ପାମ୍ପଡ଼ ଟିକେ ଖାଇବା। ଏ ନଟ ପାମ୍ପଡ଼ ଟିକେ ଖାଇବା। ଏଇଟା ହେଉଛି ଲୋକାଲ ପାମ୍ପଡ଼, ଭଲ ଲାଗେ। ଟିକେ ହେଉଛି। ସେପଟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ଆରମ୍ଭ ହେଇଗଲାଣି। ଧୀରେ ଧୀରେ ଗହଳି ବଢ଼ୁଛି ମେଲଣରେ। ଆଉ କ'ଣ ଆପଣଙ୍କ ପିଲା ବେଳ ମେଲଣ, ଏ ପିଲା ବେଳ ମେଲଣ, ଯେଉଁ ଛୁଆଙ୍କର, ଆମ ଛୁଆଙ୍କର କ'ଣ ତଫାତ୍?
ତଥାପି ବହୁତ ଫରକ। କାହିଁକି ଭାବୁଛେ ନା, ବର୍ତ୍ତମାନ ଜନସଂଖ୍ୟା ବଢ଼ି ଯାଇଛନ୍ତି, ଲୋକମାନେ ବହୁତ ପ୍ୟାରରେ ଅଛନ୍ତି। ନିଶ୍ଚିତ ଲୋକ ଅଧିକ ବି ହଉଛନ୍ତି, ନାହିଁ ନୁହଁ। ସେ ଜିନିଷ ତ ଆଉ ନାହିଁ, ଠିକ ରଙ୍ଗ ଭାବ ଯୋଉ ଥିଲା ସେ ଆଉ ନାହିଁ। ତେଣୁ ଯାହା ବି ହଉ, ବର୍ତ୍ତମାନ ଲୋକ ସଂଖ୍ୟା ଯେହେତୁ ବଢ଼ି ଯାଇଛନ୍ତି, ଆଜି ଏ ପରିବେଶରେ ଦେଖନ୍ତୁ କେତେ ହଜାର ହଜାର ଲୋକ ହେବେ, କେତେ ବିମାନ ମଧ୍ୟ ଆସିବ, କେତେ ନୂତନ ବାତାବରଣ ଏ କଳି ଯୁଗରେ ଆଣିଦେଇଛି। ଅତି ପ୍ୟାର।
ଅତି ପ୍ୟାର।
ପ୍ୟାର, ହଁ। ସେ ଭାବି ଟିକେ ପଳେଇ ଆସିଲି ଏମିତି ଟିକେ ବୁଲି ଜନସାଧାରଣ।
ହଉ, ଆପଣ ବୁଲନ୍ତୁ, ଆମ ବି ପିଲାମାନେ ସବୁ ଆସିଛନ୍ତି। ପ୍ୟାର ସେ।
ଦେଖନ୍ତୁ, ହଁ।
ନଟ, ଫୋନ ପେ ଚାଲୁନି ମାମା, ଫୋନ ପେ ଚାଲୁନି, ଦେ ପଇସା।
1000 ଟଙ୍କା।
1000 ଟଙ୍କା ସନ୍ଧ୍ୟାବେଳେ 500। କୋଉ ରେ କ'ଣ ଖାଇବ? ଠୁଙ୍କା ପୁରୀ ହେରିକା ଖାଇବ? ଚାଉମିନ ଖାଇବ? ଚାଟ ଚାଉମିନରେ ଆମର ଟିକେଟ ହେଉଛି। ବମ୍ବେ ସିଙ୍ଗର କୁଆଡ଼େ ଗଲେ? ମେଲୁଡ଼ି ଦେଖିବାକୁ। ଘର ପାଖ ମେଲଣ, ଯେଝା ଯେଝା ଆଉଛନ୍ତି ଦାୟିତ୍ୱରେ। ଆଉ କ'ଣ? ହଉ।
ଦିଟା ହାଫ୍ ଚାଉମିନ।
ହଉ, ନଟ ଭାଇ ଯାଇ ବସ। ତମେ ତମ ଫାମିଲିକୁ ନେଇକି ଯାଇଛ। ହଉ ବୁଲ। ହଉ, ଧୀରେ ଧୀରେ ଦାରୁକା ମେଲଣରେ ଲୋକ ବଢୁଛନ୍ତି। ବସ, ଚାଟ ଦୁଇଟା ପିଲାଙ୍କର ଦିଅ। ଭାଇ, ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି, ଲୋକ ସଂଖ୍ୟା ଧୀରେ ଧୀରେ ବଢ଼ିଲେଣି। ନଟିଆ କହିଥିଲା ଚାଟ୍ ଖାଇବ ବୋଲି, କିନ୍ତୁ ଯିଏ ଚାଟ୍ ନ ଖାଇବା କଥା ସିଏ ଧରି ପକେଇଲେ। ଆଉ ସେ ବନେଇଦେଲେଣି ଚାଟ୍। ଆଉଟା ଖାଇବୁ? ହଉ ଖା। ଆଉ ଘୁଗୁନି ଟିକେ ନହେଲେ ଖାଇବା। ଆଉ ଆମର ସବୁ କୁଣିଆ ଆଇଛନ୍ତି ସାଙ୍ଗମାନେ। ଏତେ ପିଲା ହେଲେଣି। ମାମା, ବାଇଆନ ଦେଇ ଆଉ ସେ ଖୁଡ଼ି, ଭାଉଜ ହେରିକା ସେପଟରେ କ'ଣ କିଣାକିଣି କରୁଛନ୍ତି। ଏଇନା ଭିଡ଼ ହେଇଯିବ ତା ଭିତରେ। ମୁଁ କହିଲି କ'ଣ ଖାଇବା କଥା ପିଲାମାନେ ଟିକେ ଖାଇଦିଅ, ତାପରେ ବୁଲାବୁଲି କରିବ। ଆଉ ଠାକୁର ଆସିଲେ ବହୁତ ଗହଳି ହେଇଯିବ। କେତେଟା ଯାକେ ରହିବ? 10ଟା 12ଟା ଯାକେ ରହିବ, ଘର ପାଖ ତ। ଜୁବୁଲି, ଆଉ କ'ଣ ଖାଇବ? ଆଇସ୍କ୍ରିମ୍ ଖାଇବ? ହଉ, ଆଇସ୍କ୍ରିମ୍ ଆପରେ ପାଳି ଆଇସ୍କ୍ରିମ୍। ମାମା, କ'ଣ ଗୁପଚୁପ ଖାଉଛ? ହଉ ଖାଅ। ବାୟାଣ ଦେଇ କରିକା ଏଇଠି ଗୁପଚୁପ ଖାଇଲେଣି।
ଆଇସ୍କ୍ରିମ୍ କିଏ ଖାଇବ? ସିଏ ଖାଇବେନି, ସେ ଖାଇ ଦେଇଛନ୍ତି। ଟିକେ ଖାଇବ ନଟ ଖାଇବୁ ଆଇସ୍କ୍ରିମ୍? ନଟ ଖାଇବ। ଏ ଟିକେ ଆଇସ୍କ୍ରିମ୍ ଖାଇବୁ? ତୁ ଖାଇଛୁ ଆଇସ୍କ୍ରିମ୍? ହଉ ହଉ, ଦିଅ ତାକୁ। ଆଉ ଗୋଟେ ନଟ ନେ ଗୋଟେ, ଆଉ କହିବୁନି କିଛି। ନଟ ଖାଇବନି ଆଇସ୍କ୍ରିମ୍? ଲୋକ ବଢ଼ିଲେଣି ଆଉ। ସିଏ ଖାଇବେନି ଦି ଜଣ, ସେ ଖାଇ ଦେଇଛନ୍ତି କୋଉଠୁ? କିଏ କେତେବେଳେ କ'ଣ ଖାଇ ଦେଉଛନ୍ତି। ଆଉ ଟିକେ ଆଉ କ'ଣ ଖାଇବ? ହଁ, ପାମ୍ପଡ଼ ଫାମ୍ପଡ଼ କିଛି ଖାଇବନି? ପେଟ ଫୁଲ। ସାନ ଭାଇ ମିଥୁନର ପୁଅ ପୁଷ୍ପାରାଜ ଟିକେ କରିଦେଲୁ। ପୁଷ୍ପା ଝୁକେଗା ନାହିଁ। ଏ, ଆଉ ଟିକେ, ଆଉ ଟିକେ। ପୁଷ୍ପା ଝୁକେଗା ନାହିଁ କେମିତି? ହଁ, ପୁଷ୍ପା ଝୁକେ। ଯା ଆଉ ଶିଖେଇଛୁ ଗୋଟେ କଥା। ଆଉ ସେ ଶିଖିଲା କେମିତି ପୁଷ୍ପାରାଜ? ହଉ ଯା, ବୁଲ, ଯା, ଏନ୍ଜୟ କର। ତାଙ୍କ ଗ୍ରୁପ ସିଏ ତାଙ୍କର କ'ଣ କିଣାକିଣି କରି ତାଙ୍କର ଖାଇବେ। ଆମେ କାହିଁ ଇଏ କରିବା, ତା ଦେହରେ ତାଙ୍କ ଇଏରେ ହସ୍ତକ୍ଷେପ କରିବା? ସେ ତାଙ୍କର ସେପଟେ ପାଟି ଚାଲିଛି, ତାପରେ କ'ଣ ଖାଇବେ? ମୋର ତ ଛୁଆ ବର୍ଷା ପାଟି। ଆଉ ତମର କ'ଣ ଖାଇବ? ତମେ ତମର କିଣିକି। ଛୁଆଙ୍କ ଦାୟିତ୍ୱ ମୋର। ଘର ପାଖ ମେଲଣ, କୋଉ ଦୂର ବାଟ ହେଇନି ଯେ ମୁଁ ଦାୟିତ୍ୱ ନେବି। ଚାଲିକିରି ଆଇଲ, ଚାଲିକିରି ଯିବ। ଆଉ ପଇସା ନଉନୁ। ଆଉ ବଳିର ଯାହା ବଳିଛି ନେଇଯା। ସମସ୍ତେ ଆସିଛନ୍ତି ପରିବାରକୁ ନେଇ। ପୁଅ, କ'ଣ ନବୁ? ନବୁ ତୁ କ'ଣ? ହାତ କଡ଼ିଆ ସବୁ ନବୁ? ମୁଦି ନବ ସିଏ। ବହୁତ ବଢ଼ିଆ ବଢ଼ିଆ ସବୁ ଚୁଡ଼ି ସବୁ କିଣିଲେଣି। ଆଉ ପସରା ପଡ଼ିଛି, ଚୁଡ଼ି ପସରା, ହରେକ ମାଲ ସବୁ ସେପଟରେ ସେମିତି ପଡ଼ିଛି। ଏଇଟା କି ମୁଦିରେ ବା? ଆଁ, କ'ଣ ବାଘ ମୁଖା ମୁଦି? ଭଲ ତୋ ଆଙ୍ଗୁଠିକି ହଉଛି ତ? ଓଜନ କେତେ ଲେଖା ନେବ? ଚାରିପଟକୁ 20 ଟଙ୍କା। ମଉସା ଏପଟରେ ସବୁ ପିତ୍ତଳ ଜିନିଷ ଗୁଡ଼ିକ ବିକ୍ରି ବଟା କରୁଛନ୍ତି। ସମସ୍ତେ କିଛି କିଛି କିଣାକିଣି କରୁଛନ୍ତି, କାରଣ ବର୍ଷାରେ ଅନେକ ସମୟରେ ଏମିତି ମେଳା ଗୁଡ଼ିକ ଲାଗି ରହିଥାଏ ଏବଂ ଗାଁ ଗହଳିର ଲୋକମାନଙ୍କ ପାଇଁ କିଛି ନୂତନ ସୁଯୋଗ ଆଣିଥାଏ। ସେମାନେ ବିଭିନ୍ନ ସମୟରେ ମେଳାରୁ ଛୋଟମୋଟ ଜିନିଷ ଗୁଡ଼ିକ କିଣିଥାନ୍ତି। କ'ଣ ଦୋକାନ ପାଖରେ ଠିଆ ହେଇଛି, ବିକୁଛୁ ନା କ'ଣ? ମୁଁ ଭାବିଲି ଏ ଦୋକାନ ପାଖରେ ଯେମିତି ଠିଆ ହେଇଛୁ ବିକୁଛୁ। ମେନ୍ ଲୋକ। ହଉ ହଉ, ଇଏ କୋଉଠିକା ଦୋକାନ? ଦିଆନ ପାଟଣା। ହଉ ହଉ ଭାଇ, ଭଲ ଗୀତଟା ହେଲାଣି। ମଥୁରା କେକ୍, ବେଲୁନ। ଭାଇ ଆମର ବେଲୁନ ବିକ୍ରି ବଟା କରୁଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭଲ ସବୁ?
ଭଲ।
ଜୟ ଜଗନ୍ନାଥ।
ସବସ୍କ୍ରାଇବ କରୁଛୁ।
ହଉ ହଉ, ପୁଅ ଆମର ବେଲୁନ କିଣିବ। ଧନ, କୋଉ ବେଲୁନ ନବ? ସେ ଫୁଙ୍କା ହେଇନଥିବ, ତାକୁ ଦେଲ, ସେ ଘରେ ଫୁଙ୍କିବ। ନାଇଁ, ଫୁଙ୍କିବୁ ତ ସେ ଯାଇ ଘରେ, କାଳେ ଫାଟି ଫୁଟିଯିବ ଗଲାବେଳେ। ଲଭ୍ ବେଲୁନ ସବୁ। କ୍ଲିପ୍ କିଣା ହଉଛି, ଏ ସବୁ ପାଉଁଜି ସବୁ ଇମିଟେସନ। ଏ ସବୁ କ୍ଲିପ୍ କିଣା ହେଲା। କେତେ ଜିନିଷ କିଣା କିଣା ହଉଛି। ଭାଇ ଭଲ ଭଲ ଜିନିଷ ସବୁ ରଖିଛନ୍ତି। ଟିକେ ତୁ କ'ଣ କିଣିବୁ? ନଉନୁ। ବଢ଼ିଆ ବାଣ ଫୁଟୁଛି, ଠାକୁର ଆସିଲେଣି, ପ୍ରୋସେସନ ହଉଛି। ବଢ଼ିଆ ସୁନ୍ଦର ସୁନ୍ଦର ବାଣ ସବୁ। ହସ ଉଲ୍ଲାସରେ ଦୋଳ ପର୍ବ ଚାଲିଛି। ଆଉ ଅଳ୍ପ ଦିନ ଭିତରେ ଦୋଳ ପର୍ବ ସରିଯିବ। ସାଙ୍ଗମାନେ, ଅନେକ ଜାଗାରୁ ଠାକୁରଙ୍କ ବିମାନ ଗୁଡ଼ିକ ଆସି ଦୋଳ ପଡ଼ିଆରେ ଏକତ୍ରିତ ହୋଇଥାନ୍ତି। ଅନେକ ସାଙ୍ଗସାଥି ମେଲଣରେ ଦେଖା ହୁଅନ୍ତି। ଘରକୁ କୁଣିଆମାନେ ଆସିଥାନ୍ତି। ଯେମିତି ଗ୍ରାମାଞ୍ଚଳ ସହିତ ସହରାଞ୍ଚଳରେ ଏ ଦୋଳ ପର୍ବକୁ ନେଇ ଅନେକ କିଛି ରହିଥାଏ। ସମସ୍ତଙ୍କ ମନରେ କିଛି ନା କିଛି ଆଶା ଆକାଂକ୍ଷା ପ୍ରତିବର୍ଷ ରହିଥାଏ ଦୋଳ ପର୍ବକୁ ନେଇ। ଏଇଟା ହେଉଛି ଆମ ହାଟ ପଡ଼ିଆ, ସାପ୍ତାହିକ ହାଟ ଯେଉଁ ଲାଗେ। ଏପଟରେ ରାମଲୀଳା ହେବ ଏ ପଡ଼ିଆରେ, ଆଉ ଏପଟରେ ଗାଦୀଶ୍ୱର ଠାକୁର ରହିଛନ୍ତି।
ମେଲଣ ପଡ଼ିଆ ଦେଖନ୍ତୁ, ପୁରା ଯେମିତି ଜନସମୁଦ୍ର ହେଇଯାଇଛି, ଯେମିତି ଶହ ଶହ ଲୋକ ମେଲଣ ପଡ଼ିଆରେ ରହିଛନ୍ତି। ଠାକୁରଙ୍କର ପ୍ରୋସେସନ୍ ମଧ୍ୟ ଆସୁଛି। ପ୍ରୋସେସନ୍ ଯେତେବେଳେ ଭିତରକୁ ପଶିବ, ସେ ସମୟରେ ଟିକେ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ହୁଏ। ରାତିରେ ରାମଲୀଳା ସେପଟରେ ଆମର ହାଟ ପଡ଼ିଆ ଭିତରେ ହେବ। ଆଡ଼ୁ ପହଁରା, କୁଲା, ତାଳପତ୍ର, ଚଟ ସବୁ ଆସିଛି। ମା ମାନେ ସବୁ କିଣାକିଣି କରୁଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ମ୍ୟାଜିକ୍ ଶୋ ଚାଲିଛି। ମ୍ୟାଜିକ୍ ଶୋ ଆମେ ଦେଖିକିରି ଘରକୁ ଯିବା। ରାତି 1 ପାଖାପାଖି ହେଇଯିବ। ଷଣ୍ଢ ନାଚ କରିକା ହେବ। ଏ ବର୍ଷ ସିରିଏଲ୍ ଅନୁସାରେ ଠାକୁରମାନେ ପ୍ରୋସେସନରେ ଯାଉଛନ୍ତି। ବହୁତ ଗୁଡ଼ିଏ ବିମାନ ଆସି ଆମର ଏକତ୍ରିତ ଗୋଟେ ଜାଗାରେ ହେଇଛନ୍ତି। ଧୀରେ ଧୀରେ ଆମର ମେଲଣ ପଡ଼ିଆକୁ ସେମାନେ ପ୍ରବେଶ କରିବେ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।